ଶାରଦୀୟ ନବରାତ୍ରି ପୂଜା କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ନବରାତ୍ରି ସମୟରେ 9 ପ୍ରକାରର ଦେବୀଙ୍କୁ ପୂଜା କରାଯାଏ। ସମ୍ପୂର୍ଣ୍ଣ ରୀତିନୀତି ସହିତ ମାଙ୍କୁ ପୂଜା କରି ସୁଖ ଏବଂ ସମୃଦ୍ଧିର କାମନା କରାଯାଏ। ଏଥିସହିତ ନବରାତ୍ରି ସମୟରେ ଉପାସନା ପଦ୍ଧତିର ଅନେକ ମହତ୍ତ୍ୱ ରହିଛି। ତେବେ ଏହି ନବରାତ୍ରି ସମୟରେ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଥାଏ। ତେବେ ନବରାତ୍ରି ପୂଜା ସମୟରେ ଆପଣମାନେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ମନପସନ୍ଦର ସାମଗ୍ରୀ ସହ ପୂଜା କରିଥାନ୍ତି। କିନ୍ତୁ ଆପଣ ନିହାତି ଜାଣି ରଖନ୍ତୁ, ଅନେକ ଫୁଲ ରହିଛି ଯାହା ନବରାତ୍ରି ସମୟରେ ଅର୍ପଣ କରାଯିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମା କ୍ରୋଧିତ ହୁଅନ୍ତି ଏବଂ ଏହାର ଖରାପ ପ୍ରଭାବ ମଧ୍ୟ ଥାଇପାରେ। ମାନ୍ୟତା ରହିଛି, ଦେବୀ ଦୁର୍ଗାଙ୍କ ପାଦରେ ଫୁଲ ଅର୍ପଣ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ସହିତ ପାପ ନଷ୍ଟ ହୋଇଯାଏ ଏବଂ ଶୁଭ ଫଳ ପ୍ରାପ୍ତ ହୁଏ। ଆହୁରି ମଧ୍ୟ କୁହାଯାଇଛି ଯେ ନବରାତ୍ରି ସମୟରେ ଦେବୀ ଦୁର୍ଗାଙ୍କୁ ବିଭିନ୍ନ ଫୁଲ ଅର୍ପଣ କରିବାର ପରମ୍ପରା ଅଛି। କିନ୍ତୁ ଏପରି ଅନେକ ଫୁଲ ଅଛି ଯାହା ଦେବୀ ଦୁର୍ଗାଙ୍କୁ କ୍ରୋଧିତ କରିଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଦେବୀ ଦୁର୍ଗା ଅନେକ ଫୁଲ ପସନ୍ଦ କରନ୍ତି। ମା ଦୁର୍ଗା ମନ୍ଦାର ଫୁଲକୁ ଖୁବ୍ ପସନ୍ଦ କରିଥାନ୍ତି। ଏଥିସହିତ ସେଠାରେ ଅନେକ ଫୁଲ ରହିଛି ଯାହା ଦେବୀ ଦୁର୍ଗାଙ୍କୁ ଅର୍ପଣ କରାଯାଇପାରିବ ନାହିଁ। ଏଥିରେ ରହିଛି କେତକୀ, ଟଗର, ଦୁରୁଦୁରା ଫୁଲ। ତେବେ ଦେବୀ ଦୁର୍ଗାଙ୍କୁ ଶୁଖିଲା ଫୁଲ ମଧ୍ୟ ଚଢ଼ାଯାଏ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେବୀ ଦୁର୍ଗାଙ୍କୁ ଦୁବ ଅର୍ପଣ କରାଯିବା ଉଚିତ ନୁହେଁ। ଏପରି କରିଲେ ମା ଖୁବ୍ କ୍ରୋଧିତ ହୋଇଥାନ୍ତି, ଯାହାଫଳରେ ପରିବାର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଜ୍ୟୋତିଷ କହିଛନ୍ତି ଯେ ଅଭିଜିତ ମୁହୂର୍ତ୍ତ ଏବଂ ପ୍ରତିପଦା ତିଥିରେ କଳସ ପ୍ରତିଷ୍ଠା କରିବା ସର୍ବଦା ଶୁଭ ହୋଇଥାଏ। ଅକ୍ଟୋବର 15ରେ ଅଭିଜିତ ମୁହୂର୍ତ୍ତ ଅର୍ଥାତ୍ ଶୁଭ ମୁହୂର୍ତ୍ତ ସକାଳ 11ଟା 38ରୁ ଆରମ୍ଭ ହୋଇ 12ଟା 23 ପର୍ଯ୍ୟନ୍ତ ରହିବ। ଏଥିସହିତ ବୈଧୃତି ଯୋଗ 12ଟା 24ରୁ ଆରମ୍ଭ ହେଉଛି। ତେଣୁ ଶାରଦୀୟ ନବରାତ୍ରିରେ କଳସ ପ୍ରତିଷ୍ଠା ପାଇଁ ମାତ୍ର 45 ମିନିଟ୍ ଶୁଭ ସମୟ ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।